ପିଲାଦିନୁ ଯିଏ ଘରପୋଡ଼ି, ବାତ୍ୟା, ବନ୍ୟା, ମରୁଡ଼ିର ଶିକାର ହୋଇଛି, ପୁଣି ଯୁଦ୍ଧ, ଆତଙ୍କ, ଦୁର୍ଯୋଗ, ଦୁର୍ଘଟଣା ଅଙ୍ଗେ ଲିଭେଇ ଆଖି ସାମ୍ନାରେ ନିଜ ବାପା ମାଆଙ୍କ ଜ୍ଞାତି କୁଟୁମ୍ବକୁ ହରାଇ ବିଭୀଷିକାର ସମ୍ମୁଖୀନ ହୋଇ କୌଣସିମତେ ବଞ୍ଚିଯାଇଛି, ସେ ବଡ଼ ହେଲେ କିଭଳି ପୁରୁଷ ବା ସ୍ତ୍ରୀଟିଏ ହୋଇ ସମାଜରେ ସାମାଜିକତା ବଜାୟ ରଖିପାରିବ? ହେଇପାରେ ଚୋର, ସନ୍ତ୍ରାସବାଦୀ ବା ଡରୁଆ। ଏଇ ଚିନ୍ତାରେ ମାଆଟି ସର୍ବଦା ଆତଙ୍କିତ ହୋଇ ଉଠୁଥିଲା। ବନ୍ୟା ପାଣ ଛାଡ଼ିଲା ପରେ ବି ଦୁର୍ଦ୍ଦଶା ଛାଡ଼ୁନଥିଲା ମାଆଟିର। ବୁଢ଼ାବୁଢ଼ୀ ଶାଶୁ ଶ୍ୱଶୁରଙ୍କ ସହ କୋଳରେ ଶିଶୁପୁତ୍ର। ସ୍ୱାମୀ ଦାଦନ ଯାଇଛନ୍ତି ଯେ ଯାଇଛନ୍ତି, ଖୋଜ ଖବର ନା ଚିଠି ନା ଫୋନ୍। ତଥାପି କୋଳରେ ଛୁଆଟିକୁ ଦେଖି ମାଆଟି ସବୁ ଦୁଃଖ କଷ୍ଟ ଭୁଲି ଶାଶୁ ଶ୍ୱଶୁରଙ୍କ ସେବା, ପୁଅକୁ ସ୍ନେହ ଆଦର ଦେଇ ଛାତି ଚିର ଅମୃତ ଦେଇ ଧୈର୍ଯ୍ୟ ରଖିଛନ୍ତି। ଭବିଷ୍ୟତ ପାଇଁ ଶିଶୁ ପୁତ୍ର ଚନ୍ଦ୍ରକଳା ପରି ବଢ଼ୁଛି। ମା ସୁକାନ୍ତି ତାକୁ ଶିବାଜୀଙ୍କ ଜୀବନ କାହାଣୀ ସହ ରାମାୟଣ, ମହାଭାରତ ଇତ୍ୟାଦି ଗଳ୍ପ ସବୁ କହି ପୁଅକୁ ଡରୁଆ ହେବା ପରିବର୍ତ୍ତେ ସାହସୀ ହୋଇ ଆସୁଥିବା ସମସ୍ତ ପରିସ୍ଥିତିରେ ନିଜକୁ ସ୍ଥିର ବୁଦ୍ଧି ସମ୍ପନ୍ନ କରି ମୁକାବିଲା କରିବାକୁ ଶିଖାଇଛନ୍ତି। ସ୍ନେହ, ଶ୍ରଦ୍ଧା, ଭଲପାଇବା ସହ ମାନବିକତା ଜାଗ୍ରତ ହେଲେ ପୁଅ ତାର ଡରୁଆ ନ ହୋଇ ଜୀବନ ଯୁଦ୍ଧରେ ବିଜୟୀ ହେବ ବୋଲି ଆଶା ସୁକାନ୍ତିର। ଦାରିଦ୍ର୍ୟର କଷାଘାତରେ ବି ହାରିଯାଇନି ସୁକାନ୍ତି। ଫଳ, ପନିପରିବା, ଫୁଲ ଚାଷ କରି ବିକ୍ରି କରି ଯେନେତେନେ ପ୍ରକାରେଣ ସଂସାର ଚଳେଇ ପୁଅକୁ ଅଙ୍ଗନବାଡ଼ିରେ ଦୁଇ ଅକ୍ଷର ପଢ଼ାଉଛି। ସେଇଦିନ ରବିବାର ଥାଏ। ସୁକାନ୍ତି ଜାଳ ଶୁଖାଉଥାଏ। ଜେଜେ ଜେଜେମାଙ୍କ ପାଖରେ ବସି ପୁଅ ମିଟୁ ପାଠ ପଢ଼ୁଥାଏ। ହଠାତ୍ ଏକ ନାଗସାପ ଜେଜେମା ଆଡ଼କୁ ମାଡ଼ି ଆସିଥିବା ଦେଖି ତତ୍କ୍ଷଣାତ୍ ପୁଅ ମିଟୁ ସାପଟିର ଲାଞ୍ଜକୁ ଧରି ଖୁବ୍ ଦୂରକୁ ଫୋପାଡ଼ି ଦେଲା। ଜେଜେମା ଜେଜେଙ୍କୁ ଦିଶୁନଥିଲେ ବି ସବୁ ଶୁଣି ଖୁବ୍ ଆଶୀର୍ବାଦ ଦେଇଥିଲେ ମିଟୁକୁ। ମା ସୁକାନ୍ତି ପୁଅକୁ କୁଣ୍ଢେଇ କାନ୍ଦି ପକାଇଥିଲେ। ପୁଅ ବଡ଼ ହୋଇ ସ୍ନେକ୍ ହେଲ୍ପର ରୂପେ ପ୍ରସିଦ୍ଧି ଲାଭ କରିଥିଲା। ମା ଆଖିର ଲୁହ ପୋଛି ବାପାଙ୍କ ଖୋଜଖବର ନେଇ ତାଙ୍କୁ ଠାବ କରି ଘରକୁ ଫେରାଇ ଆଣିଥିଲା। ଜମି ଚାଷ କରି ଭଲରେ ଚାଲିଥିଲେ ବି ତାଙ୍କ ପରିବାର। ସାପ ଧରିବା ମା ମନା କରୁଥିଲେ ବି ପୁଅ ତ ମିଟୁ କହୁଥିଲା, ମୁଁ ଡରୁଆ ହେବାକୁ ଦିଏନା ମା, କାହାର ନା କାହାର ହିତ ସାଧନରେ ତ କରିପାରୁଛି। ତଥାପି ମା ଡରୁଥିଲେ। ତ ଏହିପରି ମନଛୁଆଁ କାହାଣୀ ଷ୍ଟୋରି ପାଇଁ କାହାଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।